ବାଲେଶ୍ୱରରେ ଦୁଇ ଦୁଇଟି ବନ୍ୟା ହୋଇଛି ଏବଂ ସେ ପୁଣି ଗୋଟିଏ ନଦୀରେ, ସୁବର୍ଣ୍ଣରେଖା ନଦୀରେ। ଆଉ ସବୁଠୁ ଯଦି ରାଜ୍ୟରେ କ୍ଷତିଗ୍ରସ୍ତ ଅବସ୍ଥାରେ ରହିଥାନ୍ତି, ତାହେଲେ ସେ ହେଉଛି ବାଲେଶ୍ୱରର ଭୋଗରାଇ ଅଞ୍ଚଳ। ଆଉ ଏହି ଅଞ୍ଚଳର ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅବସ୍ଥାରେ ରହିଛନ୍ତି, କିନ୍ତୁ ବାବୁମାନେ ଏ ସବୁକୁ ଖାତିର କରୁନାହାନ୍ତି। ସେମାନଙ୍କର ଯେଉଁ ଦମ୍ଭୋକ୍ତି ରହିଛି ବା ସେମାନଙ୍କର ଯେଉଁ ଦାବି ରହିଛି, ତା ଆଗରେ ଏ ଲୋକଙ୍କର କୌଣସି କଥାକୁ ସେମାନେ ଶୁଣିବାକୁ ବି ନାରାଜ। 3 ଦିନ ହେଲା ଲୋକମାନେ ପାଣି ଘେର ରହିଛନ୍ତି, ନାହିଁ ନଥିବା ଅବସ୍ଥା, ଖାଇବାକୁ ପାଉନାହାନ୍ତି। କିନ୍ତୁ ଦେଖନ୍ତୁ, ଏ ସୁବର୍ଣ୍ଣରେଖାର ନଦୀ କିଭଳି ଉଛୁଳା ଭାବରେ ରହିଛି। ପାଖାପାଖି 100 ଗାଁକୁ ବର୍ତ୍ତମାନ କ୍ଷତିଗ୍ରସ୍ତ କରିଛି। କିଛି ଗାଁ ଲୋକ ଅଛନ୍ତି, ତାଙ୍କଠୁ ଜାଣିବା ଯେ ବାବୁମାନେ ଏପର୍ଯ୍ୟନ୍ତ ଆସିଛନ୍ତି କି ନାହିଁ କର୍ମକ୍ଷେତ୍ରକୁ, ତାଙ୍କ ଗାଁକୁ ଆସିଛନ୍ତି କି ନାହିଁ, ତାଙ୍କର ସୁଖ ଦୁଃଖ କଥା ବୁଝିଛନ୍ତି କି ନାହିଁ।
ନା, ବିଡ଼ିଓ ତହସିଲଦାର କେହି ଆସିନାହାନ୍ତି। ଆଜି ହୁଏତ ଡେପୁଟି ସିଏମ୍ ଆସିଛନ୍ତି, ତାଙ୍କ ସାଥିରେ ଆସିଛନ୍ତି କ'ଣ ଶୁଣିବା ପାଇଁ ମିଳିଲା। ତଥାପି ଆମେ ମାନେ 3 ଦିନ ମାନେ ବନ୍ୟା ଘରେ ରହି କିଛି ମାନେ ପ୍ରଶାସନ ତରଫରୁ ତ କିଛି ସୁବିଧା ମିଳିନାହିଁ ଏବେ ସୁଦ୍ଧା। ଖାଦ୍ୟ କି ଇଏ କେମିତି ଅଛୁ କିଛି କାହିଁ ନାହିଁ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ସିଏମ୍ ଆସିଛନ୍ତି, ଡେପୁଟି ସିଏମ୍ ଆସିଛନ୍ତି, ଯାଇଛନ୍ତି ନଦୀରେ ବାଉଁଶଖଣା ଯାଇଛନ୍ତି ବୁଲିବା ପାଇଁ।
କେତେ ଲୋକ ଏ ଗାଁର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ?
ଜଳବନ୍ଦୀ ଅବସ୍ଥାରେ ପାଖାପାଖି ୫୦୦ରୁ ଉର୍ଦ୍ଧ୍ଵ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାପରେ ଯେଉଁ ଲୋକମାନେ ଏଠୁ ମାନେ ଦୁଇ ଓଳି କେବଳ ଖାଇବା ପାଇଁ ବି ବହୁତ ତା ପାଇଁ ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ତରଫରୁ ସେମିତିକି ତ କିଛି ସୁବିଧା ସୁଯୋଗ ଦିଆଯାଏ ନାହିଁ। ଏମିତି ଚୁଡ଼ା 500-700 ଗ୍ରାମ ଚୁଡ଼ା ଏମିତି ଦେଇଛନ୍ତି। ଆଚ୍ଛା କୁହନ୍ତୁ, ଗୋଟେ ପରିବାର ପ୍ରତି ଯଦି 500-700 ଚୁଡ଼ା ଦିଆଯାଏ, ତା କ'ଣ ସମ୍ଭବ? ସମସ୍ତଙ୍କ ପାଇଁ ଖାଇବାର ସମ୍ଭବ? ତାପରେ ବହୁତ ଗୁଡ଼ା ଯେଉଁ
ଏଇ ଯେଉଁ ବନ୍ୟା ହେଲାଣି 3 ଦିନ, କୌଣସି ବିଡ଼ିଓ କିମ୍ବା କୌଣସି ତହସିଲଦାର ପହଞ୍ଚୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆସିନଥିଲେ। ଆଜି ଯେଉଁ ଡେପୁଟି ସିଏମ୍ ଆସିଛନ୍ତି, ସେଇଥିପାଇଁ ଆଜି ସବୁ ପ୍ରଶାସନ ତରଫରୁ ଆମର ବିଡ଼ିଓ, ତହସିଲଦାର ଏମାନେ ସବୁ ଆଜି ଆସିଛନ୍ତି, ନହେଲେ ତା ପୂର୍ବରୁ ସେମିତି ଦେଖା ନଥିଲା କାହାରି।
ପ୍ରାୟ 2000ରୁ ଏବଭ ଘର ଅଛି ଆମର। କୁହ୍ଲା, ଖଳାବାଡ଼ିଆ, ବାଉଁଶଖଣା, କଣ୍ଟାଇ, ଆମର କୁମୁରିଗଡ଼ି, ପ୍ରାୟ 6ଟି ଗାଁ ପ୍ରାୟ ପାଣି ଘେର ଭିତରେ ଅଛନ୍ତି। ଗୋରୁ ଗାଈ ସବୁ ସେଇ ଘର ଭିତରେ ସବୁ ବନ୍ଧା ହେଇକି ପଡ଼ିଛି। ନା କେହି ବାହାରି ପାରୁଛି, ନା କିଛି କେହି ଆସିପାରୁଛି।
ତହସିଲଦାର ଆସିଲେଣି ଆପଣଙ୍କ ଅଞ୍ଚଳକୁ ବୁଲିବା ପାଇଁ, ଦେଖିବା ପାଇଁ, କ'ଣ ଅସୁବିଧା ହେଇଛି ନ ହେଇଛି?
ହଁ, ସେଦିନ ଆସିଥିଲେ ତହସିଲଦାର ସାର୍ ଆସିଥିଲେ, ଆଉ ଆଜି ଆସିଛନ୍ତି ତାଙ୍କର ଡେପୁଟି ସିଏମ୍ ଆସିଛନ୍ତି। ତେଣୁ ସେଇପାଇଁ ସବୁ ଆଜି ଗହଳି, ବହୁତ ଗହଳି ଅଛି। ନହେଲେ କାହିଁ ସେମିତି କିଛି ପାଣି ଫାଣି କିଛି ସୁବିଧା ନାହିଁ।
ନା, ବିଡ଼ିଓ ତହସିଲଦାର ଆସୁଥିଲେ, ଏଇ ଗୋଟେ ଦିନ ମଝିରେ ଆସିନାହାନ୍ତି। ନହେଲେ ବିଡ଼ିଓ ତହସିଲଦାର ଯଥାର୍ଥ ସକାଳ ଭୋର ଆସିଛନ୍ତି, ରାତି 2ଟା ପରେ ବି ଆସିଛନ୍ତି।
ଗତ 2 ଦିନ ପୂର୍ବରୁ ଆସିଛନ୍ତି ଆପଣଙ୍କୁ ଚୁଡ଼ା ଚାଉଳ?
ହଁ, 2 ଦିନ ପୂର୍ବରୁ ଆସିଛନ୍ତି, 2 ଦିନ ପୂର୍ବରୁ ଆସିଛନ୍ତି, କିନ୍ତୁ ଏଇ ଗୋଟେ ଦିନ ମଝିରେ ଆସିନାହାନ୍ତି। ପୁଣି ଆଜି ଆସିଛନ୍ତି, ଡେପୁଟି ସିଏମ୍ ଆସିଛନ୍ତି, ସେଇଥିପାଇଁ ଆଜି ପୁଣି ଆସିଛନ୍ତି।